ଜୟ ଜଗନ୍ନାଥ। ଗୌରାଙ୍ଗ ପାଢ଼ୀ, ଓଡ଼ିଶା ଡ୍ରାଇଭର ମହାସଂଘ ସୋରଡ଼ା ବ୍ଲକ ଉପଦେଷ୍ଟା। ଏଇ ଗୋଟେ ପିକଅପ୍ ଗୋଟେ ରଖିଛନ୍ତି। ସେ ପିକଅପ୍ରେ ଡ୍ୟୁଟି କରିବା ସମୟରେ ତାଙ୍କର ଅଚାନକ ସ୍ୱାସ୍ଥ୍ୟ ଖରାପ ହେଲା। ସେ ଭାଇଙ୍କୁ ସାଙ୍ଗେ ସାଙ୍ଗେ MKCG ନିଆଗଲା। MKCGରେ ତାଙ୍କର ଦେହାନ୍ତ ହୋଇଛି। ଡ୍ରାଇଭର ମହାସଂଘ ତରଫରୁ ଏ ଯେଉଁ ପ୍ଲାଟଫର୍ମ ହେଇଛି, ସବୁ ଡ୍ରାଇଭର ଭାଇଙ୍କୁ ପରିଚୟ ପ୍ରଦାନ ହେଉଛି। ତାପରେ ଆମର ଆଜି ଯେଉଁ ସାହାଯ୍ୟ ହେଲା, ସୋରଡ଼ା ବ୍ଲକ ବଡ଼ଗଡ଼ ପଞ୍ଚାୟତ ଦୁଇଟା ଯାକ ଉଭୟ ମିଶିକିରି ଯେତିକି ଆର୍ଥିକ ସାହାଯ୍ୟ ହେଲା ତାହା ପ୍ରଦାନ କରାଗଲା। ଆଉ ସେ ପରିବାରକୁ ସାନ୍ତ୍ୱନା ଦିଆଗଲା ଯେ ଆଗାମୀ ଦିନରେ ସରକାରଙ୍କଠୁ ଯେଉଁ ସାହାଯ୍ୟ ମିଳିବ, ତା ପାଇଁ ଡ୍ରାଇଭର ମହାସଂଘ ସବୁବେଳେ ଚେଷ୍ଟା ଜାରି ରଖିବ। ସେଇଟା ତାଙ୍କର ପାଇବା ପାଇଁ ଯାହା ଯେତେ ଦୂର ପର୍ଯ୍ୟନ୍ତ ମିଳିନି ତାଙ୍କୁ ସାହାଯ୍ୟ, ସେ ପର୍ଯ୍ୟନ୍ତ ଡ୍ରାଇଭର ମହାସଂଘ ସରକାରଙ୍କ ସହିତ ଲଢ଼ିକିରି ତାଙ୍କୁ ସାହାଯ୍ୟ ଯୋଗାଇ ଦେବ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ସୋରଡ଼ା ବ୍ଲକ କାଳୁଭାଇ ସଭାପତି ଦାୟିତ୍ୱରେ। ଭାଇଙ୍କର, ପ୍ରକାଶ ସେଠୀ ଭାଇଙ୍କର ଯେଉଁ ଦେହାନ୍ତ କରିଯାଇଛନ୍ତି, ସେ ତ ତାଙ୍କେ ମେଡ଼ିକାଲ ପୀଡ଼ିତ ଥିଲେ। ଆଉ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ରାଜ୍ୟ କମିଟି ଭାଇମାନେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି କି ଆମେ ସାହାଯ୍ୟ କରିବା, ସାହାଯ୍ୟ ପାଇବା, ଆଉ ସହଯୋଗ କରିବା, ସହଯୋଗ ପାଇବା। ତ କିଛି ମାଧ୍ୟମରେ ବେଶୀ କିଛି ସାହାଯ୍ୟ କରିପାରିନୁ। ଫୁଲ ପୁଷ୍ପ ଭାଇମାନେ ଯେତିକି ଆମର ଜଡ଼ିତ ଅଛନ୍ତି ସୋରଡ଼ା ବ୍ଲକରେ, ସେ ଭାଇମାନେ ଯାହା ସାହାଯ୍ୟ କରିଛନ୍ତି, ଅର୍ଥରାଶି 25,000 ଟଙ୍କା ନଗଦ ଦିଆଯାଇଛି ଆଉ ଚାଉଳ ବସ୍ତାଟେ ଦିଆଯାଇଛି। ଆମର ଯେକୌଣସି ଡ୍ରାଇଭର ଭାଇମାନେ ଯଦି ଡ୍ରେସ୍ କୋଡ଼୍ରେ ଅଛନ୍ତି, ଆକ୍ସିଡେଣ୍ଟ ହେଉ, ମାନେ ମେଡ଼ିକାଲ ଆଉ ମେଡ଼ିକାଲ ସାହାଯ୍ୟରେ ଆଉ ମାନେ ଯେଉଁ ପୀଡ଼ିତ ହେଉଛନ୍ତି, ସେମାନଙ୍କୁ ସାହାଯ୍ୟ କରାଯାଏ।
ମୋ ନାଁ ହେଉଛି ପ୍ରଫୁଲ୍ଲ ସେଠୀ, ବଡ଼ଗଡ଼ ଧୋବାସାହି।
ମୃତ୍ୟୁବରଣ କରିଛନ୍ତି, ସେ ଆପଣଙ୍କର କ'ଣ?
ମୋର ସହ ମୋ ତଳ ଭାଇ ପ୍ରକାଶ ସେଠୀ।
ହେଲେ କ'ଣ କେମିତି ଘଟଣାଟି ଘଟିଲା?
ଘଟଣା ହେଲା, ତାକୁ ବ୍ରେନ୍ ମ୍ୟାଲେରିଆ, ପାରାଲିସିସ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ ହେଇକିରି ତାର ମୃତ୍ୟୁ ଘଟଣା ହେଲା।
ହେଲେ ସେ କ'ଣ କାମ କରୁଥିଲେ?
ସେ ଡ୍ରାଇଭର କାମ କରୁଥିଲେ ଦୀର୍ଘ ଆଜି 30 28 ବର୍ଷ ତଳୁ।
ହେଲେ ତାଙ୍କୁ କ'ଣ ସହଯୋଗ ମିଳିଲା ଡ୍ରାଇଭର ମହାସଂଘ?
ଡ୍ରାଇଭର ମହାସଂଘ ଆଜି ଆମର 50 ଭାଇ ଅଛନ୍ତି ଆଉ ସେମାନଙ୍କୁ ସବୁ ପୂଜାବିଧି ଭଲ ମନ୍ଦ ଦୀପ ଲଗେଇକିରି ଆଉ ସଂଘ ତରଫରୁ ଆଜି ଆମର ଓଡ଼ିଶା ଆମର ଯେଉଁ ପ୍ରକାର ଆଜି ଭାଇମାନେ ଜମା ହେଇଛନ୍ତି, ଆମର ବହୁତ ଗୌରବ।